ହ୍ୟାଲୋ, ହାଏ, ନମସ୍କାର। ମୁଁ ଅକୁହା କାହାଣୀ, ଆପଣମାନଙ୍କୁ ସମସ୍ତଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ଅକୁହା କାହାଣୀ ହେଉଛି ଏକ ଜୀବନର ଯାତ୍ରା। ଏଥିରେ ଏହି ଯାତ୍ରାରେ ଆପଣମାନେ ପାଇବେ କିଛି ବ୍ଲଗ୍, କିଛି ବ୍ୟୁଟି ଟିପ୍ସ, କିଛି ଆପଣ ପାଇବେ ଟ୍ରାଭେଲ୍ ଏକ୍ସପିରିଏନ୍ସ, କିଛି ରେସିପିଜ୍, ତା ସହିତ ହାର୍ଟ ଟଚିଂ ଷ୍ଟୋରିଜ୍ ବା ଆପଣ ତାକୁ କାହାଣୀ କହିପାରିବେ। ମୁଁ କାହାଣୀକୁ ନୁହେଁ, ମୁଁ କାହାଣୀର ଭାବକୁ ଆପଣମାନଙ୍କୁ କହିବି। ଅକୁହା କାହାଣୀ ହେଉଛି ସେଇ ଶବ୍ଦର ଘର, ଯେଉଁଠାରେ ହୃଦୟରେ ତାର ଆଘାତ, ତାର ପ୍ରେମ, ତାର ସ୍ମୃତି, ଭାବନା ଏବଂ ଜୀବନର ଅକୁହା ଅଧ୍ୟାୟ ଗୁଡ଼ିକୁ ନିଜ କଥା ଆଉ ନିଜ ସ୍ୱରରେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଏଇ ଅକୁହା କାହାଣୀ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆକ୍ଚୁଆଲି କହିବାକୁ ଗଲେ ମୁଁ କେବେ ଭାବିନଥିଲି ମୁଁ ୟୁଟ୍ୟୁବ୍ କରିବି ବୋଲି। ଆପଣମାନେ ଯେଉଁ କାହାଣୀ ସବୁ ଶୁଣୁଛନ୍ତି, ତ ସେ କାହାଣୀ ଗୁଡ଼ାକ ତା ପୂର୍ବରୁ ମୁଁ ନିଜର 5ରୁ 6 ବର୍ଷ ହେଲାଣି ଲେଖି ଆସୁଛି। ତ ହଠାତ୍ ଗୋଟେ ଦିନ ବସିକି ଭାବିଲି, ତ ଏଇ କାହାଣୀ କେବଳ ମୋ ପାଖରେ ସୀମିତ ରହିବା ଦରକାର ନୁହେଁ, ସମସ୍ତେ ଏଇ କାହାଣୀ ପଢ଼ନ୍ତୁ। ଏଇ କାହାଣୀ କିଛିମାନଙ୍କୁ ପସନ୍ଦ ଆସିପାରେ, କିଛିମାନଙ୍କୁ ପସନ୍ଦ ଆସି ନପାରେ। କାରଣ ଆମ ହାତରେ ଯେମିତି 5ଟି ଆଙ୍ଗୁଳି ଅଛି ଆଉ 5ଟି ଆଙ୍ଗୁଳି ସମାନ ନୁହେଁ, ସେମିତି ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ବା ସମସ୍ତଙ୍କର କମେଣ୍ଟ କେବେ ସମାନ ହେବ ନାହିଁ, କିଛି ନା କିଛି ଅଲଗା ହେବ। ଯଦି ଆପଣମାନେ କାହାଣୀ ଗୁଡ଼ିକୁ ପଢ଼ିବେ ତ ଆପଣମାନେ ଜାଣିପାରିବେ ତା ଭିତରେ କେତେ ଟୁଇଷ୍ଟ ଅଛି, କେତେ ନିଜର ଅଛି, ଆପଣ ତା ଭାବନାକୁ ବି ଜାଣିପାରିବେ। ଆଉ ଆଶା କରୁଛି ଯେଉଁମାନଙ୍କୁ କାହାଣୀ ଭଲ ଲାଗୁଛି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କୁ କାହାଣୀ ଗୁଡ଼ିକୁ ଭଲ ଲାଗୁଛି କି ନାହିଁ। ତାପରେ ଏଇସବୁ କାହାଣୀ ଗୁଡ଼ାକ ସବୁ କାଳ୍ପନିକ, ମାନେ କଳ୍ପନା କରି ଲେଖା ହେଇଛି। ଏଇଟା କାହା ସହିତ କିଛି କୌଣସି ବ୍ୟକ୍ତି ସହିତ କି କିଛି କୌଣସି କାହା ସହିତ କୌଣସି ସାମଞ୍ଜସ୍ୟ ନାହିଁ। ଯଦି ଆପଣଙ୍କ ଜୀବନରେ ସେମିତି କିଛି ଘଟଣା ଘଟିଯାଇଛି କି କିଛି ନା କିଛି ସାମଞ୍ଜସ୍ୟ ରହୁଛି କାହାଣୀରେ, କେଉଁ ଭାଗରୁ କି ଶେଷରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି କିଛି ବି ସାମଞ୍ଜସ୍ୟ ରହୁଛି, ତାହେଲେ ସେଟା ଆପଣଙ୍କ ଆଡ଼କୁ ବିଲକୁଲ ନେବେନି। ଆଉ ମୋତେ ଯଦି କିଛି ଆପଣଙ୍କୁ ହର୍ଟ ହେଇଥିବ କି ଆଘାତ ହେଇଥିବ, ସେତିକି ମୋତେ କ୍ଷମା କରିଦେବେ, କାରଣ ମୁଁ ଏଇଟା କିଛି ଜାଣିଶୁଣି କରୁନି, ଏଇଟା ସବୁ କିଛି କାଳ୍ପନିକ କାହାଣୀ। ତେଣୁ କେଉଁଠି ନା କେଉଁଠି ସେଇ କାଳ୍ପନିକ କାହାଣୀ ଭିତରେ କିଛି ନା କିଛି ସାମଞ୍ଜସ୍ୟ ରହିଯାଇପାରେ, ସେଥିପାଇଁ ମୋତେ କ୍ଷମା କରିଦେବେ। ତା ସହିତ ଆଉ ଗୋଟେ କଥା, ଆମର ନ୍ୟୁ ଇୟର୍ ଆସିଛି, ତ ସେଥିପାଇଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନୂତନ ବର୍ଷର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ସମସ୍ତଙ୍କର ଏହି ବର୍ଷଟି ଭଲରେ କଟୁ, ସୁଖମୟ ହଉ ଜୀବନ, ଆପଣ ଯାହା ଚାହୁଁଛନ୍ତି ସବୁକିଛି ବହୁତ ଭଲ ହଉ। ତା ସହିତ ଆପଣ କିଛି ନା କିଛି ନୂଆ ବର୍ଷରେ ନୂଆ ଭାବରେ ଆରମ୍ଭ କରନ୍ତୁ ବୋଲି ମୁଁ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା କରିବି, ତାଙ୍କୁ ପ୍ରାର୍ଥନା କରିବି ଯେ ଆପଣଙ୍କର ଜୀବନଟା ସୁଖମୟ ହଉ। ଏଇତିକି ହେଉଛି ମାନେ ମୋ ଏଇ ଅକୁହା କାହାଣୀ ଚ୍ୟାନେଲର କେଇ ପଦ କଥା ମୋ ବିଷୟରେ। ଆଗକୁ ଆଗକୁ ଯେତେ ଆପଣ ମୋ ସହିତ ଆଗକୁ ଆଗକୁ ମୋ ସହିତ ଯେତେ ଯିବେ, ସେତେ ସେତେ ମୋ ବିଷୟରେ ଜାଣିପାରିବେ କି ମୋ ଚ୍ୟାନେଲ ବିଷୟରେ ଜାଣିପାରିବେ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏଇ ଚ୍ୟାନେଲଟି ବହୁତ ଭଲ ଲାଗିଥିବ। ଯଦି ଲାଗୁଛି ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।